ନ୍ୟୁଜ୍ ଓଡ଼ିଶା।
କୋରାପୁଟ ଜିଲ୍ଲା କଂଗ୍ରେସ କମିଟି କିଷାନ ସେଲ ତରଫରୁ ବନ୍ଦ ଡାକରା ଓ ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲାର କଂଗ୍ରେସ କମିଟି କିଷାନ ସେଲ ତରଫରୁ ଧାନର ଅଭାବ ଓ ବିକ୍ରିକୁ ନେଇ ପ୍ରତିବାଦ ଜଣାଇ କୋରାପୁଟ ଟ୍ରାଫିକ ଛକ ସମ୍ମୁଖରେ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଥିବାର ସୂଚନା ମିଳିଛି ଏବଂ କୋରାପୁଟ ଜିଲ୍ଲା ପ୍ରଶାସନ ପାଖରେ ତାଙ୍କର ଦାବିକୁ ଭିତ୍ତି କରି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ କମିଟି ଜିଲ୍ଲା ସଭାପତି ଶ୍ରୀ ଭୁବନ ବାହିନୀପତି, ଏକ୍ସ ଏମ୍ଏଲ୍ ନିମାଇ ସରେକ, ରୂପ ତୁରୁକ, ରମେଶ ବାଇଟିଆ, ପ୍ରମୋଦ ନାଗ, ବ୍ଲକ ସଭାପତି ଜଗଦୀଶ ଖୋସଲ, ରମେଶ ଖରା ଓ ଅନ୍ୟ କଂଗ୍ରେସ କମିଟିର କର୍ମୀମାନେ ଉପସ୍ଥିତ ଥିଲେ। କୋରାପୁଟରୁ ରଞ୍ଜନ ବିଦିକାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।